ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚିଦାନନ୍ଦ ରୂପାୟ ରାମାୟ ଗୁରବେ ନମୋ। ଧ୍ୟାନମୂଳଂ ଗୁରୋର୍ମୂର୍ତ୍ତେ, ପୂଜାମୂଳଂ ଗୁରୁ ପଦಂ, ମନ୍ତ୍ରମୂଳଂ ଗୁରୁ ବାକ୍ୟಂ, ମୁଖ୍ୟମୂଳଂ ଗୁରୁ କୃପା। ନମଃ ଶିବାୟ ଗୁରବେ ସଚିଦାନନ୍ଦମୂର୍ତ୍ତये ନିଷ୍ପ୍ରପଞ୍ଚାୟ ଶାନ୍ତାୟ ନିରାଲମ୍ବାୟ ତେଜସେ। ଅଜ୍ଞାନମୂଳହରଣं ଜନ୍ମକର୍ମ ନିବାରଣं ଜ୍ଞାନବୈରାଗସିଦ୍ଧ୍ୟର୍ଥं ପ୍ରଭୁପାଦୋଦକଂ ପିବେଦ୍, ପ୍ରଭୁପାଦୋଦକଂ ପିବେଦ୍। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଏ ଶୁଭ ଅବସରରେ ଆମେ ଶୁଣିବା ଅହଙ୍କାରର ପରିଣତି। ଆଜି ଆପଣମାନଙ୍କୁ ଏ ବିଜୟ କେତନ ସ୍ୱାଗତ ଜଣାଉଛି। ଅହଙ୍କାର ଦ୍ୱାରା ମଣିଷର କ'ଣ ଅଧପତନ ହୋଇଥାଏ, ସେ ବିଷୟରେ ଆମେ ଟିକେ ଶୁଣିବା। କାମ କ୍ରୋଧ ମଦ ଲୋଭରତ ଗୃହାସକ୍ତ ଦୁଃଖ ରୂପ, ସୋ କିମି ଜାନଇ ରଘୁପତି ମୂଢ଼ ପରି ତମ କୃପ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ବିକାର, ଆଦି ଦୈବିକ, ଆଦି ଭୌତିକ, ପୁତ୍ରେଷଣା, ବିତ୍ତେଷଣା, ଲୋକେଷଣା ମଣିଷକୁ ସବୁଦିନେ ଖସିଲା ଗୋଡ଼ ତଳକୁ ତଳକୁ ବୋଲି ଉନ୍ନତି ସ୍ତରରୁ ଅବନତି ଆଡ଼କୁ ନେଇଥାଏ। ତାର ଏକ ନିଚ୍ଛକ ଦୃଷ୍ଟାନ୍ତ ଆମେ ଆଲୋଚନା କରିବା। ସିକନ୍ଦର ନାମରେ ବିଶ୍ୱ ବିଦିତ ଜଣେ ଯୋଦ୍ଧା ଥିଲେ। ସିଏ ଚାହୁଁଥିଲେ ଏ ସମଗ୍ର ବିଶ୍ୱକୁ ନିଜର କରରେ ରଖିବେ, ନିଜ ହାତରେ ରଖିବେ। ଯେମିତି ହସ୍ତାମଳକବତ ହାତରେ ଅଁଳା କୋଳି ରଖିଲା ଭଳି ସମସ୍ତ ବିଶ୍ୱକୁ ସିଏ ପୂର୍ବରୁ ପଶ୍ଚିମ ଏବଂ ଉତ୍ତରରୁ ଦକ୍ଷିଣ ନିଜ ଅକ୍ତିଆରରେ ରଖିବା ପାଇଁ ସେ ଚାହୁଁଥିଲେ। ତେଣୁ ସିକନ୍ଦର କ'ଣ କଲେ? ହଜାର ହଜାର ସୈନିକକୁ ଧରି ଯାତ୍ରା କଲେ। ରାଜା ଜଣେ ପ୍ରତାପୀ ଯାଉଛନ୍ତି, ଏଇ କଥାକୁ ଦେଖି ପ୍ରଜାମାନେ ରାସ୍ତାର ଦୁଇ କଡ଼ରେ ଦଣ୍ଡାୟମାନ ହୋଇଛନ୍ତି। ସିକନ୍ଦର ପ୍ରଜାମାନଙ୍କୁ ମ୍ଲେଚ୍ଛ ସଦୃଶ୍ୟ ଦେଖୁଛନ୍ତି, ମାନେ ଏମାନେ ସବୁ ମୋର ପଦଦଳିତ, ଏମାନେ ମୋତେ ଆଶ୍ରା କରି ରହିଛନ୍ତି, ମୋର ତଲବାର ତଳେ ଏମାନେ ରହିଛନ୍ତି। ଏଇ ଚିନ୍ତା କରି ସମସ୍ତଙ୍କୁ ପୁରା ହାତରେ ଦେଖି ଦେଖି ଯାଉଛନ୍ତି। ମାନେ ନଜର ସେତେ ଭଲ ନଥିଲା, ମାନେ ପ୍ରେମରେ ଶ୍ରଦ୍ଧାରେ ଦେଖିବା ଅପେକ୍ଷା ଅହଙ୍କାର ସେ ଦେଖୁଥିଲେ। ଏମିତି କିଛି ବାଟ ଆଗେଇଲା ପରେ ପ୍ରଜାମାନେ କରପତ୍ର ଯୋଡ଼ି ଦଣ୍ଡାୟମାନ ହେଇଛନ୍ତି, ସିକନ୍ଦର ଆଗେ ଆଗେ ଚାଲୁଛନ୍ତି। କିଛି ବାଟ ଗଲା ପରେ ପାଞ୍ଚ ଜଣ ସାଧୁ ସମ୍ମୁଖରୁ ଆସୁଥିଲେ। ଏ ସିକନ୍ଦରଙ୍କର ପଟୁଆରକୁ ଏ ସେନା ଯେଉଁ ଛାଉଣି ଯାଉଛନ୍ତି ଏବଂ ସିକନ୍ଦର ଯେଉଁ ତାଙ୍କୁ ସେମାନେ ଖାତିର ନ କରି ତାଙ୍କେ ଆଗେ ଆଗେ ଆସୁଛନ୍ତି। ସିକନ୍ଦର ଦେଖିଲେ ଏ ସାଧୁମାନେ ବଡ଼ ଗର୍ବୀ ଅଛନ୍ତି, ଏ ସାଧୁମାନେ ବଡ଼ ଅହଙ୍କାରୀ ଅଛନ୍ତି, ମୋତେ ସେମାନେ ସମ୍ମାନ ଦେଉନାହାନ୍ତି। ତେଣୁକରି ଯେତେବେଳେ ପାଖାପାଖି ହେଲେ, ସାଧୁମାନେ ଯାଉଥିଲେ ସମ୍ମୁଖ ଆଡ଼କୁ, ସିକନ୍ଦର ଯାଉଥିଲେ ସାଧୁମାନଙ୍କ ସମ୍ମୁଖ ଆଡ଼କୁ। ତାହେଲେ ସିକନ୍ଦର ପଚାରିଲେ, ତୁମେମାନେ ଜାଣିନାଅ ବିଶ୍ୱ ବିଦିତ ଯୋଦ୍ଧା ସିକନ୍ଦର ଯାଉଛନ୍ତି? ନା, ଜାଣିଛୁ ଆମେ। ଆଉ ତୁମେ ସମ୍ମାନ ଦେଇ ଶିଖିନାଅ? ସଙ୍ଗେ ସଙ୍ଗେ ଜଣେ ଶ୍ମଶ୍ରୁ ପାଚିଲା ଶ୍ମଶ୍ରୁଧାରୀ, ଅସ୍ଥିକଙ୍କାଳ ସଦୃଶ୍ୟ ଶରୀର, ଆଖି ଭିତରେ ପଶିଯାଇଛି, ଶିର ଭାବରେ ଜଟା ଅଛି, ତାମ୍ରବର୍ଣ୍ଣ। କହିଲେ, ତୁମେ କିଏ? ନା, ମୁଁ ହେଉଛି ସିକନ୍ଦର, ବିଶ୍ୱ ବିଦିତ ଯୋଦ୍ଧା। କହିଲା, ତୁମେ ଅହଙ୍କାରରେ ବଶୀଭୂତ ହେଇଯାଇଛ। କୌଣସି ଯୋଦ୍ଧାର ଆମର କ'ଣ ଆବଶ୍ୟକ? କୌଣସି ରାଜ୍ୟର କ'ଣ ଆବଶ୍ୟକ? କୌଣସି ରାଜାର ଆମ ପାଇଁ କିଛି ଆବଶ୍ୟକତା ନାହିଁ। ଏହି ସମୟରେ ସିକନ୍ଦର କହିଲେ, ଏମାନଙ୍କୁ ବନ୍ଦୀ କର। ପାଞ୍ଚ ଜଣ ସାଧୁକୁ ବନ୍ଦୀ କରିଦିଆଗଲା। ସେଇ ସମୟରେ ମଧ୍ୟ ସେଇ ଅସ୍ଥି କଙ୍କାଳ ଶରୀର ଭିତରୁ ଶତସିଂହର ଗର୍ଜନ କରି କହିଲେ, ଦେଖ ସିକନ୍ଦର, ତୁମେ ଯେଉଁଥିପାଇଁ ପାଗଳ, ତୁମେ ପ୍ରାଚୁର୍ଯ୍ୟ ପାଇଁ, ଐଶ୍ୱର୍ଯ୍ୟ ପାଇଁ, ଶ୍ରୀ ପାଇଁ, ବିଭବ ପାଇଁ ହେଉଛ ପାଗଳ, ଯାହାକୁ ଆମେ ଛାଡ଼ି ଦେଇଛୁ, ତ୍ୟାଗ କରିଦେଇଛୁ। ଏଗୁଡ଼ିକ ତ ଆମର ପାଦ ତଳର କଥା। ଶ୍ରୀ, ଐଶ୍ୱର୍ଯ୍ୟ, ବିଭବକୁ ଆମେ ତ୍ୟାଗ କରି ସର୍ବନାଶ କରି ସନ୍ନ୍ୟାସ ହେଇଛୁ। ତୁମେ ଯାହାକୁ କ'ଣ କରୁଛ, ପାଇବା ପାଇଁ ଚାହୁଁଛ, ଏଗୁଡ଼ିକ ହେଉଛି ଆମର ଦାସୀ। ଆମର ଦାସୀକୁ ତୁମେ କ'ଣ କରୁଛ, ନିଜର ଆପଣାର କରି ରଖିବାକୁ ଚାହୁଁଛ। ତେଣୁ ସେଇଥିରୁ ଆମେ ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱରେ। ଏଇ କଥା କହିଲା ସମୟରେ ସାଧୁଙ୍କ ମନରେ ଏକ ଦେଦୀପ୍ୟମାନ ଜ୍ୟୋତିର୍ଧାରା ଉଦ୍ଭାସିତ ହେଉଥିଲା। ଏଣେ ସିକନ୍ଦରଙ୍କର ନେତ୍ର ରକ୍ତାକ୍ତ ଦେଖାଉଥିଲା। ଜଣେ ରାଗିଗଲେ ତାର ହିତାହିତ ଜ୍ଞାନ ଲୋପ ହୋଇଯାଏ, ତାର ବିଚାରଧାରାର ପରିବର୍ତ୍ତନ ହୋଇଯାଏ। ତେଣୁ ସିକନ୍ଦରଙ୍କ ମନରେ ବିମର୍ଷତା, ସାଧୁଙ୍କ ମନରେ ପ୍ରଫୁଲ୍ଲତା। ସାଧୁ କହିଲେ, ତଲବାରକୁ ଭୟ ନାହିଁ, ପ୍ରାଚୁର୍ଯ୍ୟର ଆଶା ନାହିଁ, ଭୋଗର ଆଶା ନାହିଁ, ସମ୍ମାନର ଆଶା ନାହିଁ। ଏରେ ସମଗ୍ର ବିଶ୍ୱ ଯାର। ଆରେ ଚଲତି ସାଧୁ ଆର ବହତି ପାନି, ସାଧୁମାନଙ୍କର ତ ଏ ସମଗ୍ର ବସୁଧୈବ କୁଟୁମ୍ବକମ୍। ତେଣୁ ଏଇ କଥା ଶୁଣିଲା ପରେ କହିଲେ, ତୁମଠାରୁ କିଛି ପାଇବାର ଆଶା ନାହିଁ, କିନ୍ତୁ ଯେଉଁ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ଆମର ହାତର ମଳି ଏବଂ ପଦଦଳିତ ହେଇଛି, ତାକୁ ତୁମେ ପାଇବା ପାଇଁ ଯେଉଁ ବ୍ୟାକୁଳ ହେଉଛ, ତୁମେ ସର୍ବନାଶ ରାସ୍ତାରେ ପହଞ୍ଚୁଛ। ଏ କଥା ଶୁଣି ସିକନ୍ଦରଙ୍କର ଅହଙ୍କାର ଆପେ ଆପେ କମିବାକୁ ଲାଗିଲା। କହିଲେ, ଆରେ ଖଣ୍ଡାର ଭୟ ନାହିଁ, ସୈନିକମାନଙ୍କର ଭୟ ନାହିଁ, ବନ୍ଦୀ କରିବାର ଭୟ ନାହିଁ ଏବଂ କର୍କଶ ସ୍ୱରରେ ମଧ୍ୟ ଦବିବାର ନାହିଁ। କାହିଁକି? ଏମାନେ ନିର୍ଭୀକ, ନିଜ ଜୀବନକୁ ପାଣି ଛଡ଼େଇ ସର୍ବନ୍ୟାସ କରି ସନ୍ନ୍ୟାସ ହେଇଛନ୍ତି। ତେଣୁ ବେଳେବେଳେ ସନ୍ନ୍ୟାସୀମାନଙ୍କର କର୍କଶ ସ୍ୱର ଏବଂ ଯାହା କାନକୁ ଭଲ ତାହା ମନକୁ ଖରାପ, ଯାହା ମନକୁ ଭଲ ତାହା କାନକୁ ଖରାପ, ଯାହା ପାଟିକୁ ଭଲ ତାହା ପେଟକୁ ଖରାପ, ଯାହା ପେଟକୁ ଭଲ ତାହା ପାଟିକୁ ଖରାପ, ଯାହା ଆଖିକି ଭଲ ତାହା ମନକୁ ଖରାପ, ଯାହା ମନକୁ ଭଲ ତାହା ଆଖି ଖରାପ। ତେଣୁକରି ନିଜକୁ ଯାହା ଭଲ ଲାଗୁଛି ସେଇ ସବୁ କାମ କରିବା ଉଚିତ ନାହିଁ। ଦେଶ ପାଇଁ, ଦଶ ପାଇଁ, ସମାଜ ପାଇଁ, ଜଗତ ପାଇଁ କାର୍ଯ୍ୟ କଲେ ନିଜେ ଯଶ କୀର୍ତ୍ତି ସଜୀବତୀ ସବୁଦିନ ବଞ୍ଚି ରହିବ। ତେଣୁ ସାଧୁମାନଙ୍କର ପ୍ରେରଣା, ସାଧୁମାନଙ୍କର ନିସ୍ୱାର୍ଥପର ବାଣୀ ଇଏ ଶୁଣି ସିକନ୍ଦରଙ୍କର ଅହଙ୍କାର କମିଲା, ଆସକ୍ତି କମିଲା। ସେ ଆପେ ଆପେ ତଲବାରକୁ ରଖିଦେଇ ସାଧୁମାନଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ କଲେ। କହିବାର ତାତ୍ପର୍ଯ୍ୟ, ଯେତେ ଦିନ ପର୍ଯ୍ୟନ୍ତ ମଣିଷର ଅହଙ୍କାର ବଢ଼ିଛି, ସେ ହିତାହିତ ଜ୍ଞାନକୁ ଭୁଲିଯାଏ। ତେଣୁ କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଅହଙ୍କାର ବିକାର ବ୍ୟକ୍ତିକୁ ଭଲ ପଥରୁ ଭୁଲ ପଥକୁ ନେଇଯାଏ, ସତ ପଥରୁ ଅସତ ପଥକୁ ନେଇଯାଏ। ଯେମିତି ଆଜିକାଲି ସମାଜରେ ଚାଲିଛି, ପଦବୀର ଅହଙ୍କାର, ପଦବୀର ମଦରେ ଯେକୌଣସି ଜଘନ୍ୟ କାର୍ଯ୍ୟ କରିବା ପାଇଁ ଶାସକମାନେ ପଶ୍ଚାତପଦ ହେଉନାହାନ୍ତି, ଯାହାଫଳରେ ସମାଜରେ ଲୋକମାନେ ନ କହିଲେ ମଧ୍ୟ ସେମାନଙ୍କର ଗାତ୍ର ଦାହ ହେଉଛି, ଅନ୍ତର୍ଦାହ ହେଉଛି। ତେଣୁ ଆତ୍ମସମୀକ୍ଷା, ଆତ୍ମାହୁତି, ଆତ୍ମୋତ୍ସର୍ଗ ଦରକାର, ଯାହାଫଳରେ ଅହଙ୍କାର ଆପେ ଆପେ ଦମନ ହେଇଯିବ।